ନବରଙ୍ଗପୁର ଜିଲ୍ଲା ରାଇଘରଠାରେ କୃଷକ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟାକୁ ନେଇ ଏକ ବିଶାଳ ଶୋଭାଯାତ୍ରା। ଶତାଧିକ ଚାଷୀ ମାଉଲି ମନ୍ଦିରଠାରୁ ବାହାରି ରାଇଘର ସହର ପରିକ୍ରମା ପରେ ତହସିଲ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ କୃଷକ ସଂଘର ସଭାପତି ଶ୍ରୀ ସନରାଜ ଗଣ୍ଡ, ଉପସଭାପତି ଶ୍ରୀ ଟୋପିରାମ ନାୟକ, ସମ୍ପାଦକ ଶ୍ରୀ ମୁନାରୁପା ଚାନ୍ଦ, କୃଷକ ସଂଘର ସମସ୍ତ କର୍ମକର୍ତ୍ତା ଓ ଚାଷୀଙ୍କ ଉପସ୍ଥିତିରେ ତହସିଲଦାରଙ୍କ ଶକ୍ତି ମହାପାତ୍ର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳଙ୍କ ଜରିଆରେ ଜିଲ୍ଲାପାଳ, ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ।
ଏମିତି ତ ଦାବି ଦେଉଛୁ, ସମସ୍ତ ତହସିଲଦାର ଆସୁଛନ୍ତି, ଆମକୁ ଏଇଭଳି କମିଟମେଣ୍ଟ ଦେଉଛନ୍ତି। ତେଣୁ ଆଜି ଆମେ ଭରସା ହରାଇକିରି ଆଜି ଆମେ ତହସିଲଦାରଙ୍କୁ ଅନୁରୋଧ ବାରମ୍ବାର କରୁଛି କି କେତେ ଦିନର ସମୟ ଧାର୍ଯ୍ୟ ରହୁଛି। ସରକାର ତ ସମସ୍ତ କାର୍ଯ୍ୟ ପାଇଁ ଗୋଟେ ସମୟ ନିର୍ଘଣ୍ଟ କରିଛନ୍ତି। ତେଣୁ ଏଇ ଆମର କୃଷକ ମାନଙ୍କ ପାଇଁ ଯେଉଁ ଦାବି ରହିଛି, ମୁଖ୍ୟ ଦାବି କୃଷକ ସଂଘ କାର୍ଯ୍ୟାଳୟ, ତା ପାଇଁ ଘୋଷଣା କରିବାକୁ ଅନୁରୋଧ। ନହେଲେ ଆଜି ଆମେ ସମସ୍ତେ ଏଠାରେ ବସିବାକୁ ବାଧ୍ୟ ହେବୁ।
ତେବେ ତାଙ୍କର ଦାବି ଥିଲା, ବାତ୍ୟା ଗୁଲାବ ଯୋଗୁଁ ଚାଷ ନଷ୍ଟ ହୋଇଥିବା ଯୋଗୁଁ ଋଣ ଛାଡ଼, ସ୍ୱାଭାବିକ ବର୍ଷାଠାରୁ କମ୍ ବର୍ଷା ହେବା ଯୋଗୁଁ ଚାଷ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି। ତେଣୁ ରାଇଘର ବ୍ଲକକୁ ମରୁଡ଼ି ବ୍ଲକ ଘୋଷଣା କରାଯାଉ। 1962 ମସିହା ପରଠାରୁ ଏହି ଅଞ୍ଚଳରେ କୌଣସି ସେଟେଲମେଣ୍ଟ ହୋଇନି। ଯଥାଶୀଘ୍ର ରାଇଘରରେ ସେଟେଲମେଣ୍ଟର ବ୍ୟବସ୍ଥା କରାଯାଉ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଖୁଚୁରା ସାର ବିକ୍ରୟ କେନ୍ଦ୍ର ପ୍ରତିଷ୍ଠା କରାଯାଉ। ଏଭଳି 10 ଗୋଟି ଦାବି ଉପସ୍ଥାପନା ହୋଇଥିଲା ଏବଂ ପ୍ରଶାସନ କୃଷକ ସଂଘର ଦାବିକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ।
ଆପଣଙ୍କର ଯେଉଁ ଦୀର୍ଘ ଦିନର ଦାବି ରହିଥିଲା, ଭୂବନ୍ଦୋବସ୍ତ ଏବଂ ଅନ୍ୟାନ୍ୟ ଦାବି, ତାକୁ ଯେଉଁ ଫର୍ମରେ ଦରକାର ପଡ଼ିବ ଆମେ ସେଇ ଫର୍ମକୁ ପଠାଇ ଦେଇଛୁ। ଏବଂ ଭୂବନ୍ଦୋବସ୍ତର ଗୋଟେ ପାଇଲଟ ପ୍ରୋଜେକ୍ଟ ଯେଉଁଟାକି ହେବ, ବର୍ତ୍ତମାନ ଡ୍ରୋନ୍ ସାହାଯ୍ୟରେ ସର୍ଭେ ହେଇକି ଯାହାର ପଟ୍ଟା ତାକୁ ଦିଆଯିବ, ତାର ପାଇଁ ସରକାର ବି ଚିଠି କରିଛନ୍ତି, ସେଇଟା ବି ପ୍ରୋସେସିଂରେ ଅଛି। ପ୍ରଥମେ ଟ୍ରାଏଲ୍ ଭିତ୍ତିକ ଭାବରେ କେତୋଟି ଗାଁକୁ ସର୍ଭେ କରାଯିବ, ତାର ଠିକ୍ ଭୁଲ ଦେଖିକି ତାପରେ ରାୟଗଡ଼ ସମ୍ପୂର୍ଣ୍ଣ ତହସିଲକୁ ଭୂବନ୍ଦୋବସ୍ତ କରାଯିବ କହିକି ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବି ଏଥିପାଇଁ ଆମକୁ କାମ କରିବାକୁ କହିଛନ୍ତି। ମୋତେ ବି ଟିକେ ସମୟ ଦିଅନ୍ତୁ। ଯେଉଁ ଅଫିସ୍ ବିୟରର ଅଛନ୍ତି, ଆପଣ କେଉଁ ଫର୍ମାଟ୍ରେ, ପ୍ରପର୍ ଫର୍ମାଟ୍ରେ ତାକୁ ଆପ୍ଲାଏ କଲେ ଆପଣ ଜାଗା ପାଇଯିବେ। ତାକୁ ପ୍ରୋସେସିଂ ଆମେ ତହସିଲ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯିବ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।